ଆଠଗଡ଼ ସୁବସୀ ଜଙ୍ଗଲ ପାହାଡ଼ ଶିଖରରେ ଆବିର୍ଭାବ ହୋଇଛି ଫୁଟାଲିଙ୍ଗ। ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକିଶୋରପୁର ପଞ୍ଚାୟତ ଅଧୀନସ୍ଥ ପୁରୁଷୋତ୍ତମପୁର ପାନିଆମା ଗ୍ରାମ ନିକଟ ସୁବସୀ ସଂରକ୍ଷିତ ଜଙ୍ଗଲ ପାହାଡ଼ ଶିଖରରେ ଆବିର୍ଭାବ ହୋଇଛି ଦେବଦେବ ମହାଦେବଙ୍କ ଫୁଟାଲିଙ୍ଗ।
ଶରତ ବେହେରା ବୋଲି ଗୋଟିଏ ପିଲା ଆମ ଗ୍ରାମର ପୁରୁଷୋତ୍ତମପୁର ପାନିଆମାର, ତାକୁ 15 ବର୍ଷ ତଳେ ସ୍ୱପ୍ନ ଆଦେଶ ହେଇଥିଲା ବୋଲି ସିଏ କହୁଥିଲା। ତାପରେ ବି ତାକୁ 2 4 ଥର ଠାକୁର ସ୍ୱପ୍ନ ହେଇଛନ୍ତି। ତାପରେ ସିଏ କ'ଣ କରିଛି ନା ଠାକୁରଙ୍କ ଅନୁସନ୍ଧାନରେ ଆସିଛି। ଏବଂ ଥରେ କ'ଣ ହେଲା ନା ଆମର ତ୍ରିନାଥ ମେଳା ମନ୍ଦିରରେ ଚାଲିଥାଏ, ଏହି ସମୟରେ ସିଏ ଏ ବିଷୟ ଜାଣି ଯାଇକି ସେଠି କହିଲା। କହିଲା ପରେ ସେଠୁ ଗ୍ରାମବାସୀ ଯେଉଁ 5 7 ଜଣ ଆସିଲେ, ଆସିକି ଠାକୁରଙ୍କୁ ଦର୍ଶନ କଲେ ଏବଂ ଦେଖିଲେ ଯାହା ଯାହା ଉପଲବ୍ଧି କଲେ ଯେ ପ୍ରକୃତରେ ଠାକୁର ଏଠି ବିଦ୍ୟମାନ ଅଛନ୍ତି। ଏବଂ ସେଇଦିନ ଠାରୁ ପ୍ରାୟ ହଜାର ହଜାର ଲୋକ ଏଠି ସମାଗମ ହେଉଛନ୍ତି।
ଦେଖିନଥିଲି, ଆଜି ସ୍ୱଚକ୍ଷୁରେ ଦେଖିଲା ପରେ ଅନୁତାପ କଲି ଯେ ନାଇଁ, ପ୍ରଭୁଙ୍କର ଇଏ ଗୋଟେ ମହିମା ରହିଛି। ବଡ଼ ଦୁଃଖର କଥା ଯେ ଜଙ୍ଗଲ ମଧ୍ୟରେ ସମସ୍ତେ ପ୍ରବେଶ କରିବା ବା ହାତୀ ପ୍ରବଣ ଏରିଆ ହେଇଥିବାରୁ ଟିକେ ଭୟ ମନ ଭିତରେ ରହୁଛି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେ ଆସିକି ଦୃଷ୍ଟି ଦେଇକି କେମିତି ଭକ୍ତମାନଙ୍କର ସୁରକ୍ଷା ହେଇପାରିବ, ଭଲରେ ଦର୍ଶନ କରିପାରିବେ, ସେ ପ୍ରତି ଦୃଷ୍ଟି ଦେବେ।
ଘଟଣାରୁ ପ୍ରକାଶ ଯେ ପୁରୁଷୋତ୍ତମପୁର ଗ୍ରାମର ଶରତ ବେହେରାକୁ ବାବା ମହାଦେବ ସ୍ୱପ୍ନାଦେଶ ହେଲେ ଯେ ପାହାଡ଼ ଶିଖରରେ ମୁଁ ଅଛି, ମୋତେ ଆସି ଦେଖା କର। ଆଉ ଏକଥା ସେ ଗ୍ରାମବାସୀଙ୍କୁ ଜଣାଇଥିଲେ ଓ ଅବିଶ୍ୱାସ ମଧ୍ୟ କିଛି ଲୋକ କରିଥିଲେ। ତେବେ 2024 ମସିହା ଡିସେମ୍ବର 31 ତାରିଖରେ ପୁନର୍ବାର ଶରତ ବେହେରାଙ୍କୁ ସ୍ୱପ୍ନାଦେଶ ହେବାରୁ ଉକ୍ତ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ଲୋକମାନେ ଏହି ପାହାଡ଼ ତୀଖକୁ ଯାଇ ସନ୍ଧାନ କରିବାରୁ ମହାଦେବ ଶିବଙ୍କ ଫୁଟାଲିଙ୍ଗ ଆବିର୍ଭାବ ହୋଇଥିଲା। ବହୁତ ଶୀଘ୍ର ଏହି ଫୁଟାଲିଙ୍ଗ ଆବିର୍ଭାବ ଖବର ଆଉ ଏହାର ଆଖପାଖରେ ଖେଳିଗଲା। ତେବେ ଏହାପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଫୁଟାଲିଙ୍ଗ ନିକଟରେ ଭଜନ କୀର୍ତ୍ତନ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି।
ଆମର ନୂଆବର୍ଷ ବୁଧବାର ଦିନ ଆସିକି ଭୀମ ଯାଇକି ତା ପୂର୍ବଦିନ ଗାଁରେ କହିଲା, ଦାଦା, ମୋତେ ସ୍ୱପ୍ନ ହେବାରେ ମୁଁ ଯାଇକି ଦେଖିଲି ଠାକୁର ଏଇ ଟାଇପ୍ର, ମୁଁ ଦେଖିଲି ଗୁମ୍ଫା ଭିତରେ ପଥର ଠାକୁର ଅଛନ୍ତି। ମୁଁ ଏଠିକି ଯାଇ ପହଞ୍ଚିଲା ପରେ ମୋତେ ବିରାଟ ଚମତ୍କାର ଗୋଟା ଦିଶିଲା, ବାସ୍ନା ହେଲା, ଅର୍ଦ୍ଧଚନ୍ଦ୍ର ବି ଦର୍ଶନ ହେଲା। ଯାହା ହଉ, ଆମେ ତା ପରଦିନ ସମସ୍ତେ ଆତକୁଟ କଣ୍ଠରେ ଆସିଲୁ। ଦେଖିଲା ପରେ ମୁଁ ଏଠି ବି ମୁଁ ଯାଇକି ମୁଣ୍ଡ ଗଳେଇକି ଦେଖିଲି ଯେ ପ୍ରକୃତରେ ପ୍ରଭୁ ମାନେ ଆମର ବିଜୟ କରିଛନ୍ତି ଏଠି ଏଇ ସୁବାସୀ ଗିରିରେ। ସେଇଦିନଠାରୁ ଆମେ ଗୋଟିଏ ନାମ ଦେଲୁ ଯେ ସୁବାସୀ ଗିରିରେ ଯେହେତୁ ଠାକୁର ବିଜୟ କରିଛନ୍ତି, ତାଙ୍କ ନାଁ ସୁବେଶ୍ୱର ରହୁ। ତେଣୁ ଏଠି ନାମ ଯଜ୍ଞ କରି ସେଦିନ କୀର୍ତ୍ତନଟିଏ କଲୁ, ନାମ ଧରିଲୁ।
ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା ମୋତେ 15 ବର୍ଷ ପୂର୍ବରୁ। ମୁଁ ପ୍ରଭୁଙ୍କ ପାଖକୁ ଏଇ ଭକ୍ତ ଗହଳିରେ ଆସୁଥିଲି। ଆସିଥିବା ଭିତରେ ସ୍ୱପ୍ନ ଭଙ୍ଗ ହେଇଥିଲା। ତାପରେ ମୁଁ ଠାକୁରଙ୍କୁ ଖୋଜିଥିଲି, ପାଇନଥିଲି। 15 ବର୍ଷ ବିତିଲା ପରେ ବିବାହିତ ହେଇଗଲି। ବିବାହ ହେଲା ପରେ ତାପରେ ଠାକୁର 2-3 ବର୍ଷରେ ଥରେ ସ୍ୱପ୍ନ କରିଲେ, ଚାରିଥର ସ୍ୱପ୍ନ କଲେ। ବିରାଟ ବଡ଼ ସାପ ସ୍ୱପ୍ନ 2 ଥର, ବୋଲବମ୍ ସ୍ୱପ୍ନ 2 ଥର। ତାପରେ ଠାକୁରଙ୍କୁ ବି ଖୋଜିଛି, ପାଇନି। ହଠାତ୍ ଥରେ ଆଉ ସ୍ୱପ୍ନ ଫପ୍ନ ନାହିଁ, ଠାକୁର ମନ ଭିତରେ ମୋର ଗୋଟେ ଆବିର୍ଭାବ କରେଇଲେ। ଦିନବେଳେ ଏଠିକି ଡକେଇଲେ। ମାଣବସାର ଫାଷ୍ଟ ପ୍ରଥମ ପାଳି ଓଷା ଦିନ ପ୍ରଭୁ ଏଠିକି ଡକେଇ ମୋତେ ଗୋଟେ ପାଣି କୁଣ୍ଡ ଭଗବାନଙ୍କର ଗଙ୍ଗା ଜଳ ଦେଇ ପବିତ୍ର କରି ଏଠିକି ଡକେଇଥିଲେ। ଡକେଇଲା ପରେ ପ୍ରଭୁଙ୍କୁ ଏଇ ଧାମରେ ଠିଆ ହେଇକି ଅନେଇ ଦେଲା ବେଳକୁ ପ୍ରଭୁ ଭିତରେ ବସିଛନ୍ତି, ତାଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଅଛି। ପ୍ରଭୁଙ୍କୁ ମୁଁ ଚିହ୍ନି ପାରିଥିଲି ଯାଇ ସେଇ ଗୁମ୍ଫା ଭିତରୁ ପଶି ମନ ଆନନ୍ଦ ଗଦଗଦରେ ବହୁତ ସମୟ ବିତେଇ ଏଠି ମୁଁ ଘରକୁ ଯାଇଥିଲି। ଗଲା ପରେ ଗାଁରେ ଆମର ତ୍ରିନାଥ ମେଳା ହେଉଥିଲା, ସେଠି କହି 4-5 ଜଣ ଆସି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥିଲୁ। କଲା ପରେ ସେଇଦିନଠୁ ହିଁ ଭିଡ଼ ବହୁତ ଲାଗିଛି। ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମର ନିହାତି ଏଠି ପ୍ରଶାସନ ତରଫରୁ ଗୋଟେ ପାହାଚ ନିହାତି ଦରକାର, ସୋଲାର ଦରକାର, ପାଣି ହିଁ ଦରକାର।
ପାହାଡ଼ର ପାଦଦେଶରୁ ପ୍ରାୟ 1500 ଫୁଟ ଉଚ୍ଚରେ ଏକ ପଥରର ଗର୍ତ୍ତ ମଧ୍ୟରେ ଥିବା ବାବାଙ୍କର ଲିଙ୍ଗକୁ ଏବେ ଦର୍ଶନ କରିବା ପାଇଁ ଛୁଟିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।